ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ସମସ୍ତଙ୍କୁ ଆଜିର ଉପାସନାକୁ ସ୍ୱାଗତ କରୁଅଛି। ଆସନ୍ତୁ ଉପାସନା ଆରମ୍ଭ କରି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ବାପା, ଆମ୍ଭମାନଙ୍କର ସୁଖ ଦୁଃଖର ସାଥୀ, ଆମ୍ଭମାନଙ୍କର ପ୍ରଭୁ, ଆମ୍ଭମାନଙ୍କର ଈଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରେମ କରିଛ, ଦୟା କରିଛ, ସାହାଯ୍ୟ କରିଛ। ସମସ୍ତ ପରିସ୍ଥିତିରେ, ସମସ୍ତ ସମୟରେ ତୁମେ ଆମମାନଙ୍କର ସଙ୍ଗରେ ରହି ଆମମାନଙ୍କୁ ଚିର ଉପକାର କରିଛ। ଧନ୍ୟବାଦ ଦେଉଛୁ। ଯେତେ ଜଣ ଆଜିର ଉପାସନାରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ଦୟା କର। ପାପ, ଅଯୋଗ୍ୟତା, ଦୋଷ, ଦୁର୍ବଳତା ଦୟାକରି କ୍ଷମା କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ନାମର ଗୌରବ ପ୍ରଶଂସା ହେଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କର ଜୀବନରେ ତାଙ୍କର ଅନୁଗ୍ରହ ଭରି ଦେଇଛନ୍ତି। ଏଣୁ ଆସୁ ପ୍ରଭୁଙ୍କର ଗୌରବ କରୁ କରୁ, ପ୍ରଶଂସା କରୁ କରୁ ସଙ୍ଗୀତ ଦଳଠାରୁ ଏକ ଗୀତ ଶୁଣିବା।
ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆମେ ସମସ୍ତେ ପାଇପାରିବା ଯୋହନ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ପ୍ରଥମ ପଦରୁ 11 ପଦ ପର୍ଯ୍ୟନ୍ତ। କିନ୍ତୁ ଆପଣମାନଙ୍କ ନିମନ୍ତେ ମୁଁ କେବଳ 11 ପଦଟି ପାଠ କରିବାକୁ ଚାହେଁ। ଯୀଶୁ ଏହି ପ୍ରକାରେ ଗାଲିଲିର କାହ୍ନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ପ୍ରଭୁ ଏହି ପଠିତ ବାକ୍ୟରେ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ଶାସ୍ତ୍ରାଂଶଟି ଆମମାନେ ପାଠ କରିଛୁ, ତାହା ଏକ ଚମତ୍କାର ଅଂଶ ଅଟେ। ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟର ଆରମ୍ଭ ଓ ପ୍ରଭୁ ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ବିଷୟରେ ଯୋହନ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଅଛନ୍ତି। ଯୀଶୁ ଏକ ବିବାହ ଉତ୍ସବକୁ ନିମନ୍ତ୍ରିତ ହୋଇଥିଲେ, ଯେଉଁ ସ୍ଥାନକୁ କି ତାଙ୍କର ମା ମରିୟମ ମଧ୍ୟ ଯୋଗ ଦେଇଥିଲେ, ନିମନ୍ତ୍ରିତ ହୋଇଥିଲେ। ତାଙ୍କର ଶିଷ୍ୟମାନେ ମଧ୍ୟ ସେଇ ବିବାହ ଉତ୍ସବକୁ ନିମନ୍ତ୍ରିତ ହୋଇଥିଲେ। ଅର୍ଥାତ୍ ପ୍ରଭୁ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ କାହ୍ନା ନଗରରେ ଏକ ବିବାହ ଉତ୍ସବରେ ଯୋଗ ଦେଇଥିବା ସମୟରେ ଏକ ଆଶ୍ଚର୍ଯ୍ୟ ଘଟଣା, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ବିଷୟରେ ଏ ସ୍ଥାନରେ ଲେଖାଯାଇଛି। ବିବାହ ଉତ୍ସବରେ ଯୋଗ ଦେଇଥିବା ସମୟରେ ଲୋକମାନେ, ଅତିଥି ଅଭ୍ୟାଗତ ଅନେକ ଲୋକ ଆସିଛନ୍ତି, ବିବାହ ଉତ୍ସବରେ ଯୋଗ ଦେଇଛନ୍ତି, ଭୋଜନ ପାନ ଚାଲିଛି, ଆଉ ସେତେବେଳେ ହଠାତ୍ ଦ୍ରାକ୍ଷାରସଟି ସରିଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯୀଶୁ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ। ପୁଣି ସେଇ ପରିବାର ନିମନ୍ତେ ଓ ଅତିଥିମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେଲେ। ତେବେ ଉକ୍ତ ପରିବାରଟି କିପରି ଆଶୀର୍ବାଦ ପାଇଲେ, ସେ ବିଷୟରେ ଆମମାନେ ଆଜି ଆଲୋଚନା କରିବା। ପ୍ରଥମ ବିଷୟଟି ହେଉଛି, ଯୀଶୁ ସେ ସ୍ଥାନରେ ଉପସ୍ଥିତ ଥିଲେ, ପ୍ରେଜେନ୍ସ ଅଫ୍ ଜିଜସ୍। ଯେହେତୁ ଯୀଶୁ ସେ ସ୍ଥାନରେ ଉପସ୍ଥିତ ଥିଲେ, ସେଥିପାଇଁ ସେଇ ପରିବାର ଜୀବନରେ ପ୍ରଭୁ ଆଶୀର୍ବାଦ ଆଣିଦେଇଥିଲେ। ଏଠାରେ ଲେଖା ଅଛି, ତୃତୀୟ ଦିବସରେ ଗାଲିଲିର କାହ୍ନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଏହି ବାକ୍ୟଟିକୁ ବୁଝିବା ପାଇଁ। ପ୍ରଭୁ ଯୀଶୁ ଯେହେତୁ ସେ ସ୍ଥାନରେ ଉପସ୍ଥିତ ଥିଲେ, ସେଇ ପରିବାରଟି ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କରିଛନ୍ତି, ଆହ୍ୱାନ କରିଛନ୍ତି ସେମାନଙ୍କର ଆନନ୍ଦର ସଙ୍ଗୀ ହେବା ପାଇଁ। ଆଉ ପ୍ରଭୁ ଯୀଶୁ ସେ ସ୍ଥାନରେ ଉପସ୍ଥିତ ହୋଇଥିଲେ, ସେଥିପାଇଁ ସେମାନଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ ଆଣିଦେଲେ। ଯଦି ବା ସେମାନଙ୍କର ଜୀବନରେ ସମସ୍ୟା ଆସିଲା, ଅସୁବିଧା ଆସିଲା, ଭୋଜର ସେ ଦ୍ରାକ୍ଷାରସଟି ସରିଗଲା, କିନ୍ତୁ ଯେହେତୁ ପ୍ରଭୁ ସେ ସ୍ଥାନରେ ଉପସ୍ଥିତ ଥିଲେ, ସେଥିପାଇଁ ସେମାନଙ୍କର ଜୀବନରେ ଆଶୀର୍ବାଦ ଆସିଲା। ପ୍ରଭୁ ଯୀଶୁ ଆଉ ସେମାନଙ୍କ ନିମନ୍ତେ ଏହା କରିଅଛନ୍ତି। ଯୀଶୁ ସର୍ବଦା ଆମ ସଙ୍ଗରେ ଥାଆନ୍ତି। ସେ ପ୍ରତିଜ୍ଞା କରିଛନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କର ସଙ୍ଗେ ସଙ୍ଗେ ଅଛି। ଆଉ ସେ ଆଜି ମଧ୍ୟ ଆମମାନଙ୍କର ସଙ୍ଗରେ ଅଛନ୍ତି। ଯୁଗାନ୍ତ ପର୍ଯ୍ୟନ୍ତ ସେ ଆମମାନଙ୍କର ସଙ୍ଗରେ ଅଛନ୍ତି। ଆମମାନଙ୍କ ଜୀବନରେ କୌଣସି କ୍ଷେତ୍ରରୁ ଯୀଶୁଙ୍କୁ ଆମମାନେ ବାଦ ଦେବାକୁ ଚେଷ୍ଟା କରିବା ନାହିଁ। ଏହି ଭୁଲ ଆମମାନେ କରିବା ନାହିଁ। ପ୍ରଭୁ ଯୀଶୁଙ୍କୁ ସବୁବେଳେ, ସବୁ କ୍ଷେତ୍ରରେ, ସବୁ ଗତିରେ, ସବୁ ସମୟରେ ପ୍ରଭୁ ଯୀଶୁଙ୍କୁ ଆମମାନେ ଆହ୍ୱାନ କରିବା, ତାଙ୍କୁ ଆମମାନେ ନିମନ୍ତ୍ରଣ କରିବା। ସେ ଆମମାନଙ୍କର ସୁଖ ଦୁଃଖର ସାଥୀ ଅଟନ୍ତି। ଯେତେବେଳେ ଆମମାନଙ୍କର ଜୀବନରେ ଦୁଃଖ, ସମସ୍ୟା, ଅସୁବିଧା ଆସୁଛି, ଆଉ ସେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କୁ ଆହ୍ୱାନ କରିବା। କେବଳ ଯେ ଆମମାନଙ୍କର ଜୀବନରେ ସମସ୍ୟା ଆସେ, କଷ୍ଟ ଆସେ, ଅସୁବିଧା ଆସେ, ରୋଗ ବ୍ୟାଧି ଆସେ, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଆହ୍ୱାନ କରିବା ବା ଡାକିବା ବା ନିମନ୍ତ୍ରଣ କରିବା ତାହା ନୁହେଁ, ମାତ୍ର ଆମମାନଙ୍କର ସୁଖରେ, ଆମମାନଙ୍କର ଆନନ୍ଦରେ ତାଙ୍କୁ ଆମମାନେ ଆହ୍ୱାନ କରିବା। ଯଦି ଆମମାନଙ୍କର ଜୀବନରେ ପ୍ରଭୁ ଯୀଶୁ ଆସିବେ, ସେ ଆମମାନଙ୍କର ସଙ୍ଗରେ ରହିବେ, ସେତେବେଳେ ଆମମାନଙ୍କ ଜୀବନରେ ଯେତେବେଳେ ସମସ୍ୟା ଦେଖାଦେବ, ଆଉ ସେତେବେଳେ ସେ ଆମମାନଙ୍କୁ ଅନୁଗ୍ରହ କରିବେ। ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 20 ପଦରେ ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ପ୍ରିୟ ବନ୍ଧୁଗଣ, ଯୀଶୁ ଆମ ଜୀବନକୁ ଆସିବା ପାଇଁ ଚାହାନ୍ତି, କିନ୍ତୁ ଜୋର ଜବରଦସ୍ତ ସେ ଆମମାନଙ୍କର ଜୀବନକୁ ଆସିବେ ନାହିଁ ଯେ ପର୍ଯ୍ୟନ୍ତ ଆମେ ତାକୁ ଆହ୍ୱାନ ନ କରିଛୁ, ନିମନ୍ତ୍ରଣ ନ କରିଛୁ, ଆମମାନଙ୍କର ଜୀବନକୁ ଆମେ ତାଙ୍କୁ ନ ଡାକିଛୁ, ସେ ପର୍ଯ୍ୟନ୍ତ ସେ ଆମମାନଙ୍କର ଜୀବନକୁ ଆସିବେ ନାହିଁ, ସେ ଆମମାନଙ୍କର ହୃଦୟରେ ପ୍ରବେଶ କରିବେ ନାହିଁ। ଆଜି କ'ଣ ଆମମାନେ ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କରିବା କି, ଆହ୍ୱାନ କରିବା କି? ଦ୍ୱିତୀୟ ବିଷୟଟି ହେଉଛି ପ୍ରେୟର ଅଫ୍ ମେରି, ମରିୟମଙ୍କର ପ୍ରାର୍ଥନା, 3 ପଦ ଏବଂ 4 ପଦ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ତୁମ୍ଭ ସହିତ ମୋହର କି ସମ୍ପର୍କ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଯେତେବେଳେ ଭୋଜ ଚାଲିଛି, ହଠାତ୍ ଭୋଜର ଦ୍ରାକ୍ଷାରସଟି ସରିଯାଇଛି। ଆଉ ସେତେବେଳେ ମରିୟମ ଯୀଶୁଙ୍କ ନିକଟକୁ ଗଲେ ଏବଂ ତାଙ୍କୁ ନିବେଦନ କଲେ, ପ୍ରାର୍ଥନା କଲେ, ଜଣାଇଲେ ଯେ ସେମାନଙ୍କର ଦ୍ରାକ୍ଷାରସ ସରିଯାଇଛି। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ଜୀବନରେ ମଧ୍ୟ ଏଇ ପ୍ରକାର ଘଟିଥାଏ। ଆମ୍ଭମାନଙ୍କର ଜୀବନରେ ଯେତେବେଳେ ଏ ସମସ୍ତ ବିଷୟ ଘଟିଥାଏ, ସେ ସମୟରେ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ମରିୟମ ଠାରୁ ଆମମାନେ ଏଇ କଥାଟି ଶିଖୁଛୁ, ଏଇ କଥାଟି ଜାଣୁଛୁ ଯେ ଆମମାନଙ୍କର ଜୀବନରେ ସମସ୍ୟା ଆସିଲେ, କଷ୍ଟ ଆସିଲେ, ଅସୁବିଧା ଆସିଲେ, ଅଭାବ ଆସିଲେ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବୁ, ଆଉ ସେତେବେଳେ ସେମାନଙ୍କର ପ୍ରାର୍ଥନା ଶୁଣିବେ। ଏହି ସ୍ଥାନରେ ଅନେକ ଲୋକ ଅତିଥି ହେଇକରି ଆସିଛନ୍ତି, ନିମନ୍ତ୍ରିତ ଅତିଥିମାନେ ଆସିଛନ୍ତି, ଅନେକ ଲୋକ ଭୋଜର ଅଂଶୀ ହେଇଛନ୍ତି, ଆହୁରି ଅନେକ ଲୋକ ମଧ୍ୟ ଅଂଶୀ ହେଇନାହାନ୍ତି। ଏହା ଗୃହକର୍ତ୍ତାଙ୍କ ନିମନ୍ତେ ଏକ ଅପମାନର ବିଷୟ। ଏଣୁ ମରିୟମ ଯୀଶୁଙ୍କ ନିକଟକୁ ଗଲେ, ପୁଣି ପ୍ରଭୁ ଯୀଶୁଙ୍କ ନିକଟରେ ନିବେଦନ କଲେ, ପ୍ରାର୍ଥନା କଲେ, ଗୁହାରି କଲେ, ଅଳି କଲେ ଯେ ସେମାନଙ୍କର ଦ୍ରାକ୍ଷାରସ ଆବଶ୍ୟକ, ସେମାନଙ୍କର ଦ୍ରାକ୍ଷାରସ ସରିଯାଇଛି। ମରିୟମ ଗୋଟିଏ ଆଶା ନେଇ ଯୀଶୁଙ୍କ ନିକଟରେ ଜଣାଇଲେ, ପ୍ରାର୍ଥନା କଲେ, ଆଉ ପ୍ରଭୁ ଯୀଶୁ ମଧ୍ୟ ମରିୟମଙ୍କର ପ୍ରାର୍ଥନା ଶୁଣିଲେ ଏବଂ ଉତ୍ତର ସ୍ୱରୂପେ ସମସ୍ୟାକୁ ସମାଧାନ କରିଦେଇଥିଲେ। ବିଶ୍ୱାସର ସହିତ ଯଦି ଆମମାନେ ଯୀଶୁଙ୍କ ନିକଟକୁ ଯିବୁ, ଆଉ ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ଆମମାନଙ୍କର ବିଶ୍ୱାସକୁ ଦେଖି ସମସ୍ତ ସମସ୍ୟାକୁ ସେ ସମାଧାନ କରିଦେବେ, ଅସମ୍ଭବକୁ ସେ ସମ୍ଭବ କରିଦେବେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ କେବଳ ଯୀଶୁଙ୍କୁ ନିମନ୍ତ୍ରଣ କଲେ ଚଳିବ ନାହିଁ। ହଁ, ପ୍ରଭୁ ଯୀଶୁଙ୍କୁ ଆମେ ଆହ୍ୱାନ କରିଛୁ, ପ୍ରଭୁ ଯୀଶୁ ଆମ ସଙ୍ଗରେ ଅଛନ୍ତି, ଆମ ପରିବାରରେ ଅଛନ୍ତି, ପ୍ରଭୁ ଯୀଶୁଙ୍କୁ ଆମେ ଜାଣିଛୁ, ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରିଛୁ, ସେ ହେଉଛନ୍ତି ଆମମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା। କେବଳ ସେତିକି ଯଥେଷ୍ଟ ନୁହେଁ। ଯେ ପର୍ଯ୍ୟନ୍ତ ଆମେ ତାଙ୍କ ନିକଟକୁ ନ ଯାଇଛୁ, ପ୍ରଭୁ ଯୀଶୁଙ୍କ ନିକଟରେ ଆମେ ପ୍ରାର୍ଥନା ଅଳି ନିବେଦନ ନ କରିଛୁ, ସେ ପର୍ଯ୍ୟନ୍ତ କୌଣସି ବିଷୟ ହେଇପାରିବ ନାହିଁ। ଏଣୁ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବାକୁ ହେବ, ପ୍ରାର୍ଥନା କରିବାକୁ ହେବ। କେବଳ ନିମନ୍ତ୍ରଣ କଲେ ଯଥେଷ୍ଟ ନୁହେଁ, ମାତ୍ର ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବୁ। ବାକ୍ୟରେ ଲେଖା ଅଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ପ୍ରିୟ ବନ୍ଧୁଗଣ, ଆମମାନେ ମାଗିବୁ। ଆମମାନଙ୍କର ସମସ୍ୟା ସମୟରେ, ଅସୁବିଧା ସମୟରେ, ସଙ୍କଟ ସମୟରେ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟରେ ମାଗିବୁ, ପ୍ରାର୍ଥନା କରିବୁ। ଯିରିମିୟ 33 ଅଧ୍ୟାୟ 3 ପଦରେ ଲେଖାଯାଏ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଆମେ ଯେତେବେଳେ ପ୍ରାର୍ଥନା କରିବା, ସେତେବେଳେ ପ୍ରଭୁ ଆମ୍ଭମାନଙ୍କର ସମସ୍ତ ଅଭାବ ପୂର୍ଣ୍ଣ କରିବେ। ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଆମ୍ଭମାନଙ୍କର ଜୀବନରେ ଦେଖିବା ପାଇଁ ଚାହୁଁଥିଲେ ଆମେମାନେ ପ୍ରଥମ ବିଷୟଟି ପ୍ରଭୁ ଯୀଶୁଙ୍କୁ ନିମନ୍ତ୍ରଣ କରିବା, ପ୍ରଭୁ ଯୀଶୁଙ୍କୁ ଆମେ ଆହ୍ୱାନ କରିବା, ଆଉ ପ୍ରଭୁ ଯୀଶୁ ଆମ ପାଖକୁ ଆସିବେ। ଦ୍ୱିତୀୟଟି, ଆମେ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ହେବ। ଏବଂ ତୃତୀୟଟି ହେଉଛି ଯୀଶୁଙ୍କର ବ୍ୟବସ୍ଥାପତ୍ର, ପ୍ରେସ୍କ୍ରିପସନ୍ ଅଫ୍ ଜିଜସ୍। ଯୀଶୁଙ୍କର ବ୍ୟବସ୍ଥାପତ୍ର 5 ପଦରୁ 8 ପଦ ମଧ୍ୟରେ ଏଇ କଥାଟି ଲେଖା ଅଛି। ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କର ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହି ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ।
ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନଙ୍କର ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉ ବୋଲିକିରି ଆମେ ଚାହୁଁଛୁ, ଅସମ୍ଭବକୁ ସମ୍ଭବରେ ପରିଣତ କରିବା ପାଇଁ ଚାହୁଁଛୁ, ସେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କୁ ଆମମାନେ ଆହ୍ୱାନ କରିବୁ, ନିମନ୍ତ୍ରଣ କରିବୁ। ଏବଂ ଦ୍ୱିତୀୟ ବିଷୟଟି ହେଉଛି ପ୍ରଭୁ ଯୀଶୁଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବୁ। ଏବଂ ତୃତୀୟଟି ହେଉଛି ପ୍ରଭୁ ଯୀଶୁ ଯାହା ଆମ୍ଭମାନଙ୍କୁ କହିବେ, ଆଦେଶ ଦେବେ, ପ୍ରେସ୍କ୍ରାଇବ୍ କରିବେ, ତାହାକୁ ଆମମାନେ ମାନିବୁ। ସେଦିନ ମରିୟମ ପରିଚାରକମାନଙ୍କୁ କହିଲେ, ପ୍ରଭୁ ଯୀଶୁ ତୁମମାନଙ୍କୁ ଯାହା କହନ୍ତି ତାହା ତୁମେ କର। ପରିଚାରକମାନେ ଯୀଶୁଙ୍କର କଥାକୁ ମାନିଲେ। ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଏଇ ଯେଉଁ ପାଣିକୁଣ୍ଡ ଗୁଡ଼ିକ ଅଛି, ସେଥିରେ ତୁମେ ପାଣିକୁ ଭର୍ତ୍ତି କରିଦିଅ। ଦାସମାନେ ଅର୍ଥାତ୍ ପରିଚାରକମାନେ ଯୀଶୁଙ୍କର କଥାକୁ ମାନିଲେ, ତାଙ୍କର ଆଜ୍ଞାକୁ ମାନିଲେ, ତାଙ୍କର କଥାକୁ ଶୁଣିଲେ ଏବଂ ସେ ପାଣିକୁଣ୍ଡ ଗୁଡ଼ିକରେ ପାଣି ଭର୍ତ୍ତି କରିଦେଲେ। 6ଟି ପାଣିକୁଣ୍ଡ ଥିଲା, ଆଉ ସେ ପାଣିକୁଣ୍ଡ ଭର୍ତ୍ତି ହେଇଗଲା। ଅର୍ଥାତ୍ ଏହା ଆମମାନଙ୍କୁ ଏଇ କଥା ଶିଖାଏ, ବାଧ୍ୟତା ସବୁବେଳେ ଆଶୀର୍ବାଦ ଆଣିଥାଏ। ଯଦି ଆମମାନେ ପ୍ରଭୁ ଯୀଶୁଙ୍କର କଥା ଶୁଣିବୁ, ଈଶ୍ୱରଙ୍କର କଥାକୁ ଶୁଣିବୁ, ତାହେଲେ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆମମାନେ ପାଇବୁ। ସରଳ ଭାବରେ ସେମାନେ ବିଶ୍ୱାସ କଲେ ଏବଂ ସେମାନଙ୍କର ଜୀବନରେ ଆଶୀର୍ବାଦ ଆସିଲା। ଯୀଶୁଙ୍କର ଆଜ୍ଞା ଅନୁଯାୟୀ ସେମାନେ କାର୍ଯ୍ୟ କଲେ, ଯଦ୍ୱାରା କି ସେ ପରିବାରରେ ଆଶୀର୍ବାଦ ଆସିଲା, ଅନୁଗ୍ରହ ଆସିଲା, ଖୁସି ଆସିଲା, ଆନନ୍ଦ ଆସିଲା। ପ୍ରିୟ ବନ୍ଧୁଗଣ, ଆମ ସମସ୍ତଙ୍କ ପାଇଁ ଏକ ସ୍ପଷ୍ଟ ଶିକ୍ଷା, ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଉପୁଜେ, ଅସୁବିଧା ଆସେ, କଷ୍ଟ ଆସେ, ସର୍ବୋତ୍ତମ ବିଷୟଟି ହେଉଛି, ଉପାୟଟି ହେଉଛି ଯେ ଆମମାନେ ପ୍ରଭୁ ଯୀଶୁଙ୍କର କଥାକୁ ମାନିବୁ, ପ୍ରଭୁ ଯୀଶୁଙ୍କର ବାକ୍ୟକୁ ପାଳନ କରିବୁ, ଯାହାକୁ ଆମମାନଙ୍କୁ ପ୍ରେସ୍କ୍ରାଇବ୍ କରାଯାଇଛି। ଚତୁର୍ଥ ବିଷୟ ଏବଂ ଶେଷ ବିଷୟଟି ହେଉଛି ପାୱାର ଅଫ୍ ଜିଜସ୍, ଯୀଶୁଙ୍କର ଶକ୍ତି। 9 ପଦରୁ 11 ପଦ ପର୍ଯ୍ୟନ୍ତ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣି ନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଯୀଶୁ ଏହି ପ୍ରକାରେ ଗାଲିଲୀର କାହ୍ନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ, ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଆମମାନେ ଏହି ସ୍ଥାନରେ ଆଜି ଆଲୋଚନା କରୁଛୁ। ଆମ ଜୀବନରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉ ବା ସାଧନ ହେଉ ବୋଲି ଯଦି ଆମେ ଚାହୁଁ, ତାହେଲେ ଯୀଶୁଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ଦ୍ୱିତୀୟଟି ହେଉଛି ଆମେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ। ତୃତୀୟଟି ହେଉଛି ଆମେ ଯୀଶୁଙ୍କର ଆଦେଶକୁ, ଆଜ୍ଞାକୁ ପାଳନ କରିବା ଆବଶ୍ୟକ। ଯଦି ଆମେ ଏଇ ତିନୋଟି ବିଷୟ କରିବୁ, ତାହେଲେ ଆମମାନଙ୍କର ଜୀବନରେ ଅସମ୍ଭବକୁ ସମ୍ଭବ ବିଷୟ ପ୍ରଭୁ କରି ଦେଖାଇଦେବେ। ଯେତେବେଳେ ଯୀଶୁ ପାଣିକୁ ଦ୍ରାକ୍ଷାରସରେ ପରିଣତ କଲେ, ସେତେବେଳେ ଏହା ସର୍ବୋତ୍କୃଷ୍ଟ ଉତ୍ତମ ଦ୍ରାକ୍ଷାରସରେ ପରିଣତ କରିଥିଲେ। ସାଧାରଣ ବିଷୟ ଅସାଧାରଣରେ ପରିଣତ ହୋଇଯାଇଥିଲା। ପ୍ରଭୁ ଯୀଶୁ ତାଙ୍କର ଲୋକମାନଙ୍କର ସମସ୍ତ ଆବଶ୍ୟକତାକୁ ଜାଣନ୍ତି ଆଉ ମଧ୍ୟ ସେ ଯୋଗାଇ ଦିଅନ୍ତି। ସେ ଆମ ସମସ୍ତଙ୍କ ପାଇଁ ମଧ୍ୟ ଏ ପ୍ରକାର କାର୍ଯ୍ୟ ସାଧନ କରିବା ପାଇଁ ଚାହାନ୍ତି। ଫିଲିପିୟ 4 ଅଧ୍ୟାୟ 19 ପଦରେ ଲେଖା ଅଛି, ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ପ୍ରଭୁ ଯୀଶୁ ତାଙ୍କର ଲୋକମାନଙ୍କୁ କେବେ ଭୁଲନ୍ତି ନାହିଁ, ସେ କେବେ ଛାଡ଼ି ଦିଅନ୍ତି ନାହିଁ। ପ୍ରଭୁ ଯୀଶୁ ଆମର କ୍ରନ୍ଦନକୁ ହସରେ ପରିଣତ କରିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁ ଆମ୍ଭମାନଙ୍କର ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁ ଆମ୍ଭମାନଙ୍କର ବିଫଳତା ସମୟରେ ଆମ୍ଭମାନଙ୍କୁ ସଫଳତା ଦେବା ପାଇଁ ଚାହାନ୍ତି। ସେ ଆମର ଆବଶ୍ୟକତା ଠାରୁ ଅଧିକ ଉତ୍ତମ ବିଷୟ ଯୋଗାଇ ଦେଇଥାନ୍ତି। ପ୍ରିୟ ବନ୍ଧୁଗଣ, ଆସୁ ଆଜି ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବା, ତାହାଙ୍କ ନିକଟରେ ପ୍ରାର୍ଥନା କରିବା, ତାହାଙ୍କର ଆଜ୍ଞାକୁ, ତାଙ୍କର ଆଦେଶକୁ ପାଳନ କରିବା, ତେବେ ପ୍ରଭୁ ଆମମାନଙ୍କର ସମସ୍ତ ଗତିରେ, ସମସ୍ତ ପରିସ୍ଥିତିରେ, ସମସ୍ତ ସମୟରେ ଆମମାନଙ୍କୁ ସାହାଯ୍ୟ କରିବେ। ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ବର୍ଷୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ହୋଇଛି ଖୋଦିତ ଖ୍ରୀଷ୍ଟ ନାମଟି ପ୍ରତି ହୃଦ ଫଳକରେ। ନ ହୋଇ ନିରାଶ ରଖିବା ବିଶ୍ୱାସ, ନ ହୋଇ ନିରାଶ ରଖିବା ବିଶ୍ୱାସ, ନିର୍ଭର ତାଙ୍କଠାରେ। ଅକ୍ଷରର ସେବା ନୁହେଁ ଆମ ଲକ୍ଷ୍ୟ, ଅକ୍ଷରର ସେବା ନୁହେଁ ଆମ ଲକ୍ଷ୍ୟ, ଯୀଶୁ ହିଁ ଜୀବନେ ସାର, ଯୀଶୁ ହିଁ ଜୀବନେ ସାର। ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସଭିଏଁ ପଢ଼ିବେ, ସଭିଏଁ ଜାଣିବେ, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର, ସେ ପ୍ରେମ କେତେ ଗଭୀର।
ପ୍ରାର୍ଥନା କରିବା। ସ୍ୱର୍ଗ ମର୍ତ୍ତ୍ୟର ଅଧିକାରୀ ଆମ୍ଭମାନଙ୍କର ଯିହୋବା ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ପ୍ରେମ କରିଛ, ଅନୁଗ୍ରହ କରିଛ, ଦୟା କରିଛ, ସାହାଯ୍ୟ କରିଛ, ସଙ୍ଗରେ ରହିଛ, ଏପର୍ଯ୍ୟନ୍ତ ବହି ଆଣିଛ। ତୁମର ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କଥା କହିଛ, ଧନ୍ୟବାଦ ଦେଉଛୁ। ହେ ମଙ୍ଗଳମୟ ପ୍ରଭୁ, ଆଜି ଆମେ ତୁମକୁ ଆହ୍ୱାନ କରୁଛୁ, ନିମନ୍ତ୍ରଣ କରୁଛୁ, ତୁମେ ଆସ, ଆମମାନଙ୍କ ମଧ୍ୟରେ ବିରାଜମାନ ହୁଅ। ଏ ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ଜଗତର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ପ୍ରେମ, କାଲବରୀ କ୍ରୁଶ ଉପରେ ପ୍ରାଣ ଦେଇ ପ୍ରାଣ କିଣିଥିବା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପେଣ୍ଟିକଷ୍ଟ ଦିବସରେ ଅବତରଣ କରିଥିବା ଆମମାନଙ୍କର ନିତ୍ୟ ନିତ୍ୟ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କର ସହାୟ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ଉପାସନା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହା ସହିତ ଆମର ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ପ୍ରତ୍ୟେକ ସୋମବାର ରାତି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।